ପିତା ଙ୍କର ଏକାଦଶାହ କାର୍ଯ୍ୟକ୍ରମ କରି ଚର୍ଚ୍ଚାରେ କନ୍ୟାରତ୍ନ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅନ୍ତର୍ଗତ ପରା ଗ୍ରାମର ସ୍ୱର୍ଗତ ଅବସରପ୍ରାପ୍ତ ଶିକ୍ଷକ ରବିଚରଣ ପ୍ରଧାନଙ୍କ ଏକାଦଶାହ କାର୍ଯ୍ୟକ୍ରମକୁ ଝିଅ ଜୋଇଁମାନେ ଏକତ୍ରିତ ହୋଇ ଭିନ୍ନ ଧରଣ ଭାବରେ ପାଳନ କରି ସମାଜ ପାଇଁ ଉଦାହରଣ ସାଜିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଗାୟତ୍ରୀ ଦୀପ ମହାଯଜ୍ଞ ତଥା ଆଧ୍ୟାତ୍ମିକ ସତ୍ସଙ୍ଗର ଦିବ୍ୟ ବାତାବରଣ ମାଧ୍ୟମରେ ସ୍ୱର୍ଗତ ଦିବ୍ୟାତ୍ମାଙ୍କର ସଦ୍ଗତି ନିମନ୍ତେ ପରିବାର, ବନ୍ଧୁବାନ୍ଧବ ଏବଂ ପରା ଗ୍ରାମର ଜନସାଧାରଣ ଉପସ୍ଥିତ ରହି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଗୁଳ ଗାୟତ୍ରୀ ପରିବାରର ଆଚାର୍ଯ୍ୟ ମେଘନାଦ ମହାରଣା ଯୋଗଦାନ କରି ଆଧ୍ୟାତ୍ମିକ ବିଷୟ ଉପରେ ପ୍ରବଚନ ଦେଇଥିଲେ। ଦୁଃଖର ବିଷୟ, ରବିଚରଣଙ୍କ ଏକମାତ୍ର ପୁତ୍ର ଥାଇ ମଧ୍ୟ ଏକାଦଶାହ କାର୍ଯ୍ୟକ୍ରମରେ ଦେଖା ମିଳିନଥିଲା ବୋଲି ଝିଅମାନେ ମତବ୍ୟକ୍ତ କରିଥିଲେ। ଏହି ପରିବେଶରେ ବନ୍ଧୁବାନ୍ଧବ, ଝିଅ ଶାନ୍ତିଲତା ପ୍ରଧାନ, ମିନତୀ ସାହୁ, ସୁକାନ୍ତି ବେହେରା ଏବଂ ଜ୍ୱାଇଁମାନଙ୍କ ସମେତ ଭାଇ କୁଟୁମ୍ବ ଉପସ୍ଥିତ ରହିଥିଲେ। ଝିଅମାନଙ୍କ ଦ୍ୱାରା ସ୍ୱର୍ଗତ ପିତାଙ୍କର ଏହିପରି ଭାବେ ଏକାଦଶାହ କାର୍ଯ୍ୟକ୍ରମ କରାଯାଇଥିବାରୁ କନ୍ୟାରତ୍ନମାନଙ୍କୁ ଗ୍ରାମର ବୁଦ୍ଧିଜୀବୀ ବ୍ୟକ୍ତିବୃନ୍ଦ ଧନ୍ୟବାଦ ଜଣାଇଛନ୍ତି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।